ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। Love you all. ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ପବନ କେତେ ପ୍ରବଳ ଜୋର ଦେଉଛି ଏପଟେ, ଆଉ ମେଘ ବି ଆସିଲାଣି ସେପଟେ, କାହିଁକିନା ପ୍ରବଳ ଜୋର ପବନ ଦେଉଛି, ଆଉ ମେଘ ବି ଆସିଲାଣି ବୋଧେ। ଆଉ ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ଆଉ ଦେଖନ୍ତୁ ଆମର ଦୁଇଟା ଛେଳି ଏପଟେ ଆସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମର ଦୁଇଟା ଛେଳି, ଶିବ ବିଷ୍ଣୁ। ସେମାନେ ଏବେ କ'ଣ ଖାଉଛନ୍ତି ଦେଖିପାରୁଥିବେ। ଜଣେ ଅନେଇଛି, ଶିବ ଶିବ ଦେଖନ୍ତୁ, ଆଉ ଜଣେ ଆମର ଶିବ ଇଏ ଅନେଇଲା ଡାକିଲାକୁ। ଆଉ ଏପଟେ ଦେଖନ୍ତୁ ବିଷ୍ଣୁ ଅଛି, ଇଏ ହେଉଛି ସେ ବିଷ୍ଣୁ ଆମର। ଆଉ ଇଏ ବଡ଼ ସୁରକା, ଇଏ ଦେଖନ୍ତୁ ପୁରା ପାଖରେ ପୁରା ରହିବ। ଇଏ ପୁରା ଆମର ସେ ପୁରୁଣା ଶିବ ଭଳିଆ। ଦେଖନ୍ତୁ ସେ ଏବେ କ'ଣ ଖାଉଛି, ଆପଣମାନେ କମେଣ୍ଟରେ କୁହନ୍ତୁ ସେ ଏବେ କ'ଣ ଖାଉଛି। ଆଉ ଚାଲନ୍ତୁ ଯିବା ବୋଉ କ'ଣ କରୁଛନ୍ତି ଦେଖିବା। ଆଉ ଦେଖିପାରୁଥିବେ ବୋଉ ଏପଟେ ଭାତ ବସେଇଛନ୍ତି, କାହିଁକିନା ଆମର ଏଇଟା ଦେଖନ୍ତୁ ଇଏ କ୍ଷୀରି, ଯେଉଁଟାକି ଭାତରୁ ବାହାରେ, ଆପଣମାନେ ଜାଣିପାରୁଥିବେ। ଆଉ ଆମର ଏପଟେ ମସଲା ପୁରା ରେଡ଼ି ହେଇଯାଇଛି, ପ୍ରାୟ ଆଜି ଚିକେନ୍ ହେବ। ଆଉ ଗୁଡ଼ ଅଣା ହେଇଛି। ଆଉ ପ୍ରବଳ ଦେଖିପାରୁଥିବେ ପବନ କେତେ ଜୋର ଦେଉଛି, ଗଛ
ହଲୁଥିବା ପତ୍ର ଆପଣ ଦେଖିକି ଜାଣିପାରୁଥିବେ। ବହୁତ ଜୋରରେ ପବନ ଦେଲାଣି, ମେଘ ବି କାହିଁକିନା ଆସିଲାଣି, ସେପଟୁ ମେଘ ବି ଆସୁଛି। ଆଉ ଦେଖନ୍ତୁ ଆମର ଏବେ ଲଙ୍କା ଗଛରେ କିଛି ଲଙ୍କା ବି ହେଇନାହିଁ, ଫୁଲ ଫୁଟୁଛି, ଦେଖିପାରୁଥିବେ ଫୁଲ କେତେ ସୁନ୍ଦର ଭାବରେ ଫୁଟୁଛି। ଚାଲନ୍ତୁ ଦେଖିବା ବାଡ଼ି ପଛପଟେ ବହୁତ ଦିନ ହେଲା ବାଡ଼ି ଯାଇନାହିଁ, ଦେଖିବା। ଦେଖନ୍ତୁ ଆମର ଏ ପଛପଟେ ବାଇଗଣ, ଦେଖନ୍ତୁ ବାଇଗଣ ବାଡ଼ି ଆମର ଦେଖିପାରୁଥିବେ ବାଇଗଣ ବାଡ଼ି। ଆଉ ପୋକ ସବୁ ଖାଇକି ଗଛ ଗୁଡ଼ା ମାନେ ପ୍ରବଳ ନଷ୍ଟ ହେଇଗଲାଣି। ଦେଖନ୍ତୁ ଏବେ ଗୋଟେ ବାଇଗଣ ହେଇଥିଲା, ଯଦି ହେଇଥିଲା ତାକୁ ପୋକ କେମିତି ଲାଗିଯାଇଛି ଦେଖିପାରୁଥିବେ, ପୋକ ଲାଗିଯାଇଛି। ଚାଲନ୍ତୁ ବୋଉ କ'ଣ ଚିକେନ୍ ନା କ'ଣ କଷିଲେଣି, ଆମେ ଖାଇବୁ। ଆଉ ସେପଟେ ଦେଖିପାରୁଥିବେ ପବନ କେମିତି ପ୍ରବଳ ଜୋରରେ ଦଉଛି, ବହୁତ ଜୋରସେ ପବନ ଦଉଛି।
ଗଛଗୁଡ଼ା କେମିତି ଉଡ଼ୁଛି। ଆଉ ଧୂଆଁ ବି ଏପଟେ ବାହାରିଲାଣି, କାହିଁକିନା ଏଠି ରୋଷେଇ କରିହେବନି, ପ୍ରବଳ ଜୋର ପବନ ଦେଲାଣି। ଦେଖିପାରୁଥିବେ ଆମର ଘର ଦ୍ୱାର ଭାଙ୍ଗି ନେବ ଆଜି। ବୋଉ ଏବେ ନେଇଗଲେ ଭାତ ଡେକ୍ଚି, କାହିଁକିନା ଭାତ ହେଇଗଲା। ଆଉ ଦେଖନ୍ତୁ ବୋଉ ଏବେ ଭାତ ଡେକ୍ଚି ରଖିଦେଲେ ହାଣ୍ଡିଶାଳରେ। ବାପରେ ବାପ, କି ଗରମ, ପ୍ରବଳ ଗରମ ଲାଗୁଥିଲା। ଏ ତ ବର୍ଷା ହବ ପ୍ରବଳ ଜୋରସେ। ଆଉ ମୋର ଏଇଠି ଦେଖନ୍ତୁ ମୋ ହିରୋ ସାଇକେଲ ଠିଆ ହେଇଯାଇଛି। ଆସିଗଲା ଆମର କୁଟୁ, ଯୁଆଡ଼େ ଯାଇଥିଲା ବୁଲିବା ପାଇଁ ଆସିଗଲା ଏବେ ସେ। ଦେଖିପାରୁଥିବେ ପୋଇ ଶାଗ ଏପଟେ ଆମର ବଡ଼ ବଡ଼ ହେଇଗଲାଣି। ପୋଇ ଗଛଟା ଦେଖିପାରୁଥିବେ, ସେଇ ଗଛଟା ଆପଣଙ୍କୁ ଦେଖେଇଥିଲି। ଆଉ ଆଜି ଦେଖନ୍ତୁ ସେ କେତେ ବଡ଼ଟେ ହେଇଗଲାଣି। ଆଉ ଏମାନେ ଦୁଇ ଭାଇ ତାଙ୍କର, ଇଏ ହେଉଛି ଯାଆଁଳା, ଏମାନେ ଦୁଇ ଜଣ ଯାଆଁଳା, ଗୋଟେ ମାର ଛୁଆ। ମାନେ ଶିବ ବିଷ୍ଣୁ, ଶିବ ବିଷ୍ଣୁ କହୁଛନ୍ତି ଏ କ'ଣ ଭିଡ଼ିଓ କରୁଛି ମୋବାଇଲରେ। ଏଇଲେ ବାପା, ଇଲି ଲି ଲି ଲି, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଶିବ ଶିବ ଶିବ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଏ ହାଏ। ଦେଖିପାରୁଥିବେ ଶିବ ଏବେ କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ। ଆଉ ଶିବ କ'ଣ କହ, ଶିବ ଶିବ କହିଲୁ କ'ଣ କହିବା ପାଇଁ ଚାହୁଁଛୁ? ଦେଖନ୍ତୁ ସେ କହୁଛି କ'ଣ ଖାଇବା ପାଇଁ ଦେଉଛି ନା ସେ ଖାଇବାକୁ ଧାଇଁ ଆସୁଛି। ଦେଖିପାରୁଥିବେ ଶିବକୁ, ଦେଖନ୍ତୁ। ଆଉ ଜଣେ ବିଷ୍ଣୁ ସେପଟେ ଦେଖନ୍ତୁ, ବିଷ୍ଣୁ ତା ମୁହଁଟି ଅଲଗା ପ୍ରକାର, ସେଥିପାଇଁ ତା ନାଁ ବିଷ୍ଣୁ। ଆଉ ୟା ଯେହେତୁ ଟିକିଲି ଅଛି ମୁଣ୍ଡରେ, ସେଥିପାଇଁ ତା ନାଁ ଶିବ। ଆଉ ସେମାନେ ଏବେ ଖାଉଛନ୍ତି, ଆଉ ଖାଇଦେଇ ଖୁବ୍ ସାରା ଏନ୍ଜୟ କରୁଛନ୍ତି ସେମାନେ। ଆଉ ମେଘ ବି ତ ପ୍ରବଳ ଆସିଲାଣି। ଚାଲନ୍ତୁ ଦେଖିବା ବୋଉ ଏବେ ଚିକେନ୍ କଷୁଛନ୍ତି। ତ ଚିକେନ୍ କଷା ପ୍ରସ୍ତୁତ ହେଇଗଲା, ଆମେ ଖାଇବୁ ଚିକେନ୍ କଷା। ଦେଖିପାରୁଥିବେ ଆମର ଏପଟେ କଢ଼େଇ ବସିଯାଇଛି ଚୁଲିରେ, ଆଉ ଚିକେନ୍ ପ୍ରସ୍ତୁତ ହବ। ବୋଉ ଏପଟେ ତେଲ ପକେଇଦେଲେ କରେଇରେ, ଦେଖିପାରୁଥିବେ କରେଇରେ ତେଲ ପଡ଼ିଗଲା। ଆଉ କେତେ ଜୋରସେ ଜଳୁଛି ଆପଣମାନେ ଦେଖିପାରୁଥିବେ, କେତେ ଜୋରରେ ଜଳୁଛି। ଆଉ ଏବେ ପିଆଜ ପଡ଼ିବ, ଆଳୁ କଟା ହେଉଛି। ଦେଖିପାରୁଥିବେ ପିଆଜ ଆମର ଏବେ ଚିକେନ୍ କଢ଼େଇରେ ବସିଗଲା ପିଆଜ। ଏବେ ହବ ପିଆଜ ରୁଚରୁଚିଆ। କେତେ ଜୋର ପବନ ଦଉଛି ଦେଖିପାରୁଥିବେ, ଚୁଲିରେ କେତେ ଜୋର ଧାସ ବାହାରୁଛି। ଏବେ କରିବି ରୋଷେଇ, ଆପଣମାନେ ଦେଖିବେ ଚିକେନ୍ ରୋଷେଇ କେମିତି ହେଉଛି। ଆଉ ମୁଁ ଏବେ ରୋଷେଇ କରିବି, କାହିଁକିନା ଆମର ଦ୍ୱିପହର ଖାଇବା ହେବ ଚିକେନ୍ ରୋଷେଇ ହେଲେ। ଆଉ ତ ଚିକେନ୍ ହେଉଛି ଏବେ, ଆଉ ହେଲେ ଆପଣମାନେ ଖାଇବେ।
ଏଇ କୁକୁଡ଼ାଟାକୁ ଆମେ ରୋଷେଇରେ ଚିକେନରେ ପ୍ରସ୍ତୁତ କରିବୁ। ସେ କୁଆଡ଼େ ଗଲା? ଆଉ ଏଇଟା ପଳେଇଲାଣି। ଆଉ ଆମେ ଚିକେନ ଖାଇବୁ ହେଇଗଲେ। ଆଉ ଗୁଡ଼ ବି ଅଣା ହେଇଛି, ଗୁଡ଼ ବି ଚିକେନରେ ଗୁଡ଼ ବି ଅଣା ହେଇଛି, ଆଉ ଗୁଡ଼ ବି ଖାଇବୁ ଆମେ। ତ ଦେଖନ୍ତୁ, ଆମର ଚିକେନ ପାଇଁ ପିଆଜ ଟିକେ ହେଇଗଲାଣି ପାଖାପାଖି, ତାପରେ ମସଲା ପଡ଼ିବ। ଆଉ ମସଲା ହେଇଗଲେ ଆପଣମାନେ ଦେଖିପାରୁଥିବେ ଚିକେନଟା ବି ପଡ଼ିଯିବ। ଟିକେ ସମୟ ଲାଗିବ। ଆମ ରୋଷେଇଆ ବସିଛନ୍ତି, କେତେବେଳେ ହେବ, ପବନ ବି ଦେଉଛି। ଆଉ ବହୁତ ଶୀଘ୍ର ହେଇଗଲା ପରେ ସେ ଖାଇବାକୁ ଦେବେ। ଦେଖିପାରୁଥିବେ, ଏବେ ମସଲା ପଡ଼ିଯାଇଛି, ଆମର ଅଦା ପଡ଼ିଯାଇଛି। ଆଉ ହେଇଗଲା ପରେ ଆପଣମାନେ ଦେଖେଇବି ଆପଣଙ୍କୁ। ଆଉ ବୋଉ ଏବେ ଅଦାକୁ ରାନ୍ଧୁଛନ୍ତି। ଅଦା, ରସୁଣ, ପିଆଜ ପଡ଼ିବ, ତାପରେ ହେବ ଆମର ଚିକେନ। ଦେଖନ୍ତୁ, ବୋଉ ଏବେ ହଳଦୀ ପକେଇବେ ଆମର କରେଇରେ ଚିକେନ ପାଇଁ। ହଳଦୀ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ହଳଦୀ ଏବେ ପଡ଼ିଗଲା ଆମର ଚିକେନରେ, ଆଉ ବହୁତ ସୁନ୍ଦର କଲର୍ ବି ହେଇଯିବ ହଳଦୀ ପଡ଼ିଗଲେ ମସଲାରେ, ଆପଣମାନେ ଜାଣିଥିବେ। ଆଉ ଏଇଭଳି ରୋଷେଇ କରିକି ଖାଆନ୍ତୁ। ଦେଖନ୍ତୁ, ଏବେ ଚିକେନର ଆମର କଲର୍ ହେଇଯାଇଛି। ଆଉ ଦେଖିପାରୁଥିବେ, କରେଇରେ ପଡ଼ିଯାଇଛି ମସଲା, ହେଇଗଲାଣି ଆମର ଚିକେନ ମସଲା। ଆଉ ଏବେ ହେଇଯିବ ଆମର ସାଙ୍ଗେ ସାଙ୍ଗେ। ହେଇଗଲା ପରେ ମସଲା ଟିକେ ସିଝିଗଲେ ଆମେ ଟିକେ ଚିକେନ ଆଳୁ ପକେଇବୁ। ଆଉ ଚିକେନ ଆଳୁ ପକେଇଲେ ତ ଆପଣମାନେ ଜାଣିଥିବେ ତାପରେ କେତେ ସ୍ୱାଦ ଲାଗିବ, ଆପଣମାନେ ବି ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା କେତେବେଳେ ହେବ ଚିକେନ, ଆଉ ଆମେ ଖାଇବୁ ଚିକେନ ତରକାରୀ ନା କଷା। ତ ଚାଲନ୍ତୁ, ଏବେ ପକେଇଦେଲେ ପାଣି ଟିକେ, ଜଷ୍ଟ ମସଲା କଷିବା ପାଇଁ ପାଣି ପଡ଼ିଗଲା। ଆଉ ମସଲା ଟିକେ ସିଝିଯିବା ପାଇଁ ପାଣି ତାକୁ ପକାଯାଇଛି ଟିକେ। ଏବେ ତାକୁ ଚଟୁ ମରା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ଚିକେନ ତରକାରୀ। ଏବେ ତ ମସଲା ପଡ଼ିଛି, ମାତ୍ର ଚିକେନ ପଡ଼ିନାହିଁ। ଚିକେନ ରଖାହେଇଛି ଘର ଆଡ଼େ, ତ ହେଇଗଲା ପରେ ଚିକେନ ପଡ଼ିବ। ଆଉ ଯେହେତୁ ପବନ ବେଗ ହେଲାଣି, ବହୁତ ସବୁ ଜିନିଷ ଘର ଭିତରକୁ ଟେକି ଦେଉଛନ୍ତି। ତ ଆମର ଏଇ ଦୁଇଟି କୁକୁଡ଼ା ଅଛନ୍ତି, ଦେଖିପାରୁଥିବେ ଦୁଇଟା ଆମର କୁକୁଡ଼ା। ଦେଖନ୍ତୁ, ଏବେ ଆଳୁ ପଡ଼ିଗଲା, ଆମର ମସଲା ସିଝିଗଲା, ତ ସେଥିପାଇଁ ଆଳୁ ପକେଇଦେଲେ ବୋଉ। ତାପରେ ଦେଖିପାରୁଥିବେ ସେପଟେ ଚିକେନ ଆଉ ଗୁଡ଼ ଆସି ପହଞ୍ଚି ଯାଇଛି। ଆଉ ଏବେ ଚିକେନ ଆଳୁ କଷା ହେଉଛି। ତାପରେ ବା ପ୍ରବଳ ଧୂଆଁ ହେଲା, ଏଠି ବସି ହେବନି। ଦେଖନ୍ତୁ, ଆମର ଏବେ ଚିକେନ ଗୁଡ଼ ପଡ଼ିଗଲା, ମାଂସ ତରକାରୀ ହେବା ପାଇଁ ପ୍ରସ୍ତୁତ ହେଇଯିବ ଆଉ ମାତ୍ର କିଛି ସମୟରେ, ମାତ୍ର ଅଧଘଣ୍ଟା ପରେ ହେଇଯିବ ଚିକେନ। ଆଉ ଏବେ ଚିକେନକୁ କଷା ହେଉଛି, ଦେଖିପାରୁଥିବେ କେମିତି ଭାବରେ ତା କଲର୍ ସହିତ ମିଶା ହେଉଛି। ଆପଣମାନେ ଦେଖନ୍ତୁ, ଆଉ ଏମିତି ତରକାରୀ ବନେଇ ଆପଣମାନେ ବି ଖାଇପାରିବେ ଚିକେନ ତୁରତୁରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଚିକେନ ତୁରତୁରି। ଆପଣମାନେ ବହୁତ ସୁନ୍ଦର ଭାବରେ ଏମିତି ଘରେ କରି ଖାଇପାରିବେ। ଆଉ ଆମେ ମଧ୍ୟ ଖାଇବୁ ଚିକେନ ହେଇଗଲେ। ଚାଲନ୍ତୁ ଯିବା, ଚିକେନ ପ୍ରସ୍ତୁତ ହେଇଯାଉ, ଆମେ ବି ଖାଇବୁ। କିଛି ସମୟ ପାଇଁ ରହିଥାନ୍ତୁ, ଅପେକ୍ଷା କରିଥାନ୍ତୁ, ଆପଣମାନେ ଦେଖିବେ ଚିକେନ କେମିତି ଖିଆଯାଉଛି। ବାସ୍, କିଛି ସମୟ ପରେ ପୁଣି ଥରେ ଆସିବି। ତ ମୁଁ ଏବେ ଆସି ଖଟରେ ଶୋଇଛି, ଆଉ ଚିକେନ ହେବା ପାଇଁ ବହୁତ ଟିକେ ସମୟ ଲାଗିବ, ତ ସେଥିପାଇଁ ମୁଁ ଏବେ ଖଟରେ ଶୋଇଛି, ଦେଖିପାରୁଥିବେ। ଆଉ ଟିକେ ଚିକେନ କଷା ହେଇଗଲେ ପୁଣି ଖାଇବି, ତ ସେଥିପାଇଁ କିଛି ସମୟର ଅନ୍ତ ଘଟାଇବା ପାଇଁ ଆସିକି ଖଟ ଉପରେ ଶୋଇଗଲି। ଆଉ ଚିକେନ ହେଇଗଲା, ଆପଣମାନେ ସେୟାର କରିବି ଆପଣମାନଙ୍କୁ ଯେ ଚିକେନ କଷା କେମିତି ଅଛି। ଆପଣମାନେ ଦେଖିପାରୁଥିବେ ମୋର ସେଟଅପ୍ ସେପଟେ ରହିଛି କେମିତି, ରିଙ୍ଗ ଲାଇଟ୍। ଆଉ ଏପଟେ ଦେଖନ୍ତୁ, ଆମର ଝରକା ପୁରା ଖୋଲା ହେଇଛି, ପୁରା ପବନ ବଢ଼ିଆ ସେ ଆସୁଛି। ଆଉ ମୁଁ ବଢ଼ିଆ ସେ ଶୋଇ ପଡ଼ିଛି ଏଇଠି ଆସି। ଆଉ ଚିକେନଟା ହେଇଗଲେ ମୁଁ ଯିବି। ଚାଲନ୍ତୁ ଦେଖିବା, ଚିକେନ ପୁରା ହେଇସାରିବଣି। ଆଉ ଚିକେନ କଷା ହେଇଯାଇଥିବ ବୋଧେ, ଖାଇକି ଟିକେ କଷାଟା ହେଲେ ଶୋଇପଡ଼ିବା। ଆଉ ବୋଧେ ହେଇଗଲାଣି ଚିକେନ କଷା। ଚାଲନ୍ତୁ ଦେଖିବା କେତେ ବାଟ ଆଗେଇଲା ଚିକେନର। ବାପରେ, ଚିକେନ ଏବେ ସିଝି ଗଲାଣି ବୋଧେ, ଝୋଳ ହେଇଗଲାଣି, କାହିଁକିନା ମୁଁ ଚିକେନ ଆସିପାରିଲିନି ଖାଇବା ପାଇଁ। ଆଉ ଚିକେନ ଏପଟେ ଝୋଳ ହେଇଗଲାଣି, ଦେଖିପାରୁଥିବେ ଚିକେନ ଝୋଳ ହେଇଗଲାଣି। ଆଉ ଚିକେନ ଝୋଳ ଯେହେତୁ ହେଇଗଲାଣି, ତାକୁ ଟିକେ ଖାଇବା। ବୋଉ ହେଇଗଲାଣି? ବୋଉ ହେଇଗଲାଣି? ଆଉ ଦେନା ଟିକେ ଦେଖିବା, ଚିକେନ ଟିକେ ଖାଇବା କେମିତି ଲାଗୁଛି। ଦେଖିପାରୁଥିବେ, ବୋଉ ମୋତେ ଦେଇଦେଲେ ଚିକେନ।
ଆଉ ଏ ଦେଖନ୍ତୁ, ଆମର ଗୁଡ଼ ସହିତ ରହିଛି ଚିକେନ୍।
କେତେ ତେଲ
ଆପଣମାନେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୁଁ ଖାଇବି, ଦେଖିବି କେମିତି ଟେଷ୍ଟ ହେଇଛି। ବଉଙ୍କ ହାତ ତିଆରି ଚିକେନ୍, ଚାଲନ୍ତୁ ଖାଇବା।
ଏଇଟା ଝୋଳ
ୱାଓ, ଗରମ ହେଇଛି।
ବାଛା ଝୋଳ ଆସିଲା।
ଖାଉ, ଟେଷ୍ଟ ବନାଉଛି।
ଭଲ ଲାଗୁଛି।
ହେଇଛି,
ଆଉ କାହିଁକି
ବହୁତ ସୁନ୍ଦର ଲାଗୁଛି। ଏପଟେ ଝୋଳ ହେଇଯାଇଛି, ଆମେ ଖାଇବୁ ଗରମ ଭାତ ସାଙ୍ଗରେ ଏଇଟାକୁ। ଆଉ ମୁଁ ଟିକେ କଷା ଚାଖୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ସ୍ୱାଦ ପୁରା ଟେଷ୍ଟି। ତ ଚାଲନ୍ତୁ, ମୁଁ ଏବେ ଖାଇଦେବି ଆଉ ରହୁଛି। ଏତିକି ସମୟ ପାଇଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଚାଉଳ ଦେଇକି ଛୁଙ୍କଟା ତାକୁ ଦେଇ ତାପରେ।
ରହୁଛି, ଲଭ୍ you all, ଜୟ ଜଗନ୍ନାଥ।